ଆଉ ଚକୁ, କ'ଣ ଖବର? ହଁ, ଭଲ। ଆଉ ତମ ଖବର ସବୁ? ଆଉ ଭଲ ଅଛି। ଏଟାକୁ ଆରାମ କରୁଛୁ ନା କଣ? ଆରାମ କଣ, ଏମିତି ଟିକେ ଚାଲିଛି ଆଉ, ଏଠି ରିଲ୍ ଫିଲ୍ ଘାଣ୍ଟିବା କଥା ଆଉ। ଆରାମ ଚାଲିଛି ତାହେଲେ, ନାଇଁ? ହଁ, ଏମିତି ଆଉ। ଶଳା 100 ଟଙ୍କାଟା ପଡ଼ିଛି, କେକ୍ଟା ନେଇକି ଯିବାର ଅଛି, ଦେଇଦେବି କେକ୍ଟା ନେଇକି ଆଣି। ଆଉ ଗୋଟେ କାମ କରିଦେଇଥାନ୍ତୁ ମ, ଏଇ କେକ୍ଟା ଟିକେ ଡେଲିଭରି କରିଦେଇଥାନ୍ତୁ। କାଇଁ, ତୁ କ'ଣ କରିବୁ କି? ନାଇଁ, ମୋର ଗୋଟେ କାମ ଅଛି ତ। ତୁ କୋଉଠି କାମ କରୁଛୁ କ'ଣ? ହଁ, ମୋର ଗୋଟେ କାମ ଅଛି, ତୁ ଟିକେ ଡେଲିଭରି କରିଦେଉନୁ, ଭଲ ଲାଗିବ।
ଭାଇ, ଟିକେ ଗାଡ଼ିଟା ପେଲିଦବା, ଆସ।
ହଁ ଭାଇ, ଯାଉଛି। ମୋର ଏଇ କାମ ଅଛି, ତୁ ତ ଏ କାମ କରିବୁନୁ ନା? ନାଇଁ, ମୁଁ ଯାଉଛି, କରିଦେବି ଏଇ କାମଟା। ହଁ, ଦିଏ ତାହେଲେ। ଆଉ ବାର୍ଥଡେ ବୟ ଆସିଗଲ? ଫୋନଟା କରିଦେ।
ତୁଇ କ'ଣ କଥା କହିଲେ, ଯେତେବେଳେ ମୁଁ ଛୋଟ ମାନେ ଗରିବ ଥିଲି, ସେ ମୋର ଗୋଟେ ଇଚ୍ଛା ଥିଲା ମୁଁ ବଡ଼ ହେଲେ ଗୋଟେ କାହାକୁ ସାହାଯ୍ୟ କରି ଗରିବ ଲୋକଙ୍କୁ। ତ ଆଜି ଯିଏ କେକ୍ ନେଇକି ଆସିବ, ସେ ଡେଲିଭରି ପାଇଁ ଏଇଟା ଗୋଟେ ଗିଫ୍ଟଟା ମୋ ତରଫରୁ ଆଉ।
ଓହ, ବଢିଆ ଆଉ। ହଉ, ପାର୍ଟି କରିବା ଆମେ ଆଉ।
ଆରେ।
କେକ୍ଟା ଆସୁ ଆଉ। ଭାଇ, ଧନ୍ୟବାଦ ଭାଇ, ତୋ ଋଣ କେବେ ସୁଝି ହବନି ଭାଇ, ଧନ୍ୟବାଦ। କଣ ହେଲା? ଆରେ, ତୁ ଯୋଉ କେକ୍ ମତେ ଡେଲିଭରି କରିବାକୁ ଦେଇଥିଲୁ, ସିଏ ଯୋଉ ଅର୍ଡର କରିଥିଲେ, ସିଏ କହିଥିଲେ ଯିଏ ବି ଡେଲିଭରି ବୟ ଆସେ ତାକୁ ଗୋଟେ ଫୋନ ଦେବେ। ଆଉ ତୋ ଯୋଗୁଁ ମୁଁ ଏ ଫୋନ ପାଇଗଲି। ବହୁତ ବହୁତ ଧନ୍ୟବାଦ ଭାଇ, ତୋ ଋଣ ସୁଝି ହବନି ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି। ଆଁ ଭଗବାନ, ମୋ ସହିତ ଏମିତି କାହିଁକି ହଉଛି? ସବୁବେଳେ ହଉଛି, ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋ ହକର ଜିନିଷ ମତେ ମିଳୁନି।
ଏଥିରେ ମୋର ଭୁଲ କ'ଣ? ଯାହା ତୋ ଭାଗ୍ୟରେ ଥିଲା ସେଇଟା ମିଳିଥାନ୍ତା, କିନ୍ତୁ ତୁ 100 ଟଙ୍କା ପାଇଁ ନିଜ ଭାଗ୍ୟକୁ ବଦଳାଇ ଦେଲୁ।
ଆପଣ ଚାହିଁଥିଲେ ମତେ କିଛି ଇଶାରା ଦେଇଥାନ୍ତେ, 100 ଟଙ୍କା ଦେଖେଇ ନଥାନ୍ତେ। 100 ଟଙ୍କା ଦେଖିବା ସିନା ମୁଁ ମୋ କେକ୍ ଡେଲିଭରି କରିପାରିଲିନି।
ତାହେଲେ ତୁ କ'ଣ ଚାହୁଁଛୁ?
ହଁ, ମୁଁ ଚାହୁଁଛି ମତେ ସେଇ ସମୟକୁ ନେଇକି ଚାଲ, ମତେ ମୋ ହକର ଫୋନ ମିଳିବା ଦରକାର।
ଯେମିତି ତୋର ଇଚ୍ଛା।
ଆଉ ବଣ୍ଟି, ବଣ୍ଟି, ଓ ବଣ୍ଟି, ଆରେ କୁଆଡ଼େ ଖୋଜିଗଲୁ? ମୁଁ ଯାଉଛି, ଫୋନ ଆଣିବାକୁ ଯାଉଛି। ନାଇଁ, କେକ୍ ଦେବାକୁ ଯାଉଛି, କେକ୍ ଦେବାକୁ ଯାଉଛି।
ଭାଇ, ଗାଡ଼ିଟା ଟିକେ।
ନାଇଁ, ମୁଁ ଯାଉଛି, ମୁଁ ଫୋନ ଆଣିକି ଆସେ ଫୋନ। ହଁ, କ'ଣ ହେଲା ଭାଇ? କେକ୍ ହଉ।
ନିଅ ପଇସା।
ପଇସା? ଫୋନ କାଇଁ? ମୋ ଫୋନ ମତେ ଦିଅ। କୋଉ ମୋବାଇଲ? ଆରେ, ମୋ ଫୋନ ମତେ ଦିଅ, ଯୋଉ ତମ ସାଙ୍ଗ ଦେବାର ଥିଲା ଫୋନ। କୋଉ ମୋବାଇଲ ଯେ? ତମ ସାଙ୍ଗକୁ ଡାକିଲ, ତମ ସାଙ୍ଗକୁ ଡାକ। ସାଙ୍ଗ, ତା ଗାଡ଼ି ବା 2 ଘଣ୍ଟା ହେଲା ଫସିକି ଅଛି, ସେ ପର୍ଯ୍ୟନ୍ତ ଆସିପାରିନି।
ବଣ୍ଟି, ଭାଗ୍ୟକୁ ଲୋଭରେ ବଦଳାଇ ହେବ ନାହିଁ। ଯାହା ତୋର ଥିଲା ସେଇଟା ତୁ ନିଜେ ହରାଇ ଦେଲୁ।